ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ ଦେବା ଲାଗି ପ୍ରାର୍ଥନା କରିଛନ୍ତି। ସିନ୍ଦେଙ୍କ ସମର୍ଥକ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯିବା ପାଇଁ ନିଷ୍ପତ୍ତି ନିଆଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସୁପ୍ରିମକୋର୍ଟଙ୍କ ପାଖରେ ଆବେଦନ କରିଛନ୍ତି। ଅଜିତ ପାୱାର ସିନ୍ଦେ ବିଜେପି ନେତୃତ୍ୱାଧୀନ ସରକାରରେ ସାମିଲ ହେବା ପରେ ମହାରାଷ୍ଟ୍ର ରାଜନୀତି ସରଗରମ। ଏନସିପି ସୁପ୍ରିମୋ ଶରଦ ପାୱାର କେଉଁ ନିଷ୍ପତ୍ତି ନେବେ, ଏବେ ସମସ୍ତଙ୍କ ନଜର। ଶରଦ ଓ ଅଜିତଙ୍କ ସମର୍ଥନରେ କେତେଜଣ ବିଧାୟକ ବାହାରୁଛନ୍ତି, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ତେବେ ଏନସିପି ସୁପ୍ରିମୋ ଶରଦ ପାୱାର ଆସନ୍ତାକାଲି ଦକ୍ଷିଣ ମୁମ୍ବାଇର ଯଶବନ୍ତରାव ଚୌହାନ କେନ୍ଦ୍ରରେ ବିଧାୟକଙ୍କ ସହ ବରିଷ୍ଠ ନେତାଙ୍କ ସହ ବୈଠକ କରିବେ। ଅଜିତ ପାୱାରଙ୍କ ଗୋଷ୍ଠୀ ମଧ୍ୟ ବାନ୍ଦ୍ରାସ୍ଥିତ ଭୁଜବଲ ନଲେଜ ସିଟିରେ ବୈଠକ କରିବେ ଆସନ୍ତାକାଲି। ଅଜିତ ପାୱାର, ଛଗନ ଭୁଜବଳ, ଦିଲ୍ଲୀପ ପାଟିଲ ଓ ଅନ୍ୟ 9 ବିଧାୟକଙ୍କ ବିଦ୍ରୋହ ପରେ ଏହା ପ୍ରଥମ ବୈଠକ ହେବ। ଉଭୟ ଗୋଷ୍ଠୀ ଦାବି କରିଛନ୍ତି ସେମାନଙ୍କ ପଟରେ ଅଧିକାଂଶ ବିଧାୟକଙ୍କ ସମର୍ଥନ ରହିଛି। ଆଗାମୀ ଦିନେ ଦୁଇ ଦିନ ଭିତରେ ବିଭାଗ ବଣ୍ଟନ ହୋଇଯିବ ବୋଲି ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ରାଜନୀତିର ହାଇଡ୍ରାମା ଭିତରେ ଏବେ ସବୁଠୁ ବଡ଼ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ଶରଦ ପାୱାରଙ୍କ ଦଳ। ପ୍ରଫୁଲ୍ଲ ପଟେଲ ଏକ ବଡ଼ ବଡ଼ ବୟାନ ଦେଇ କହିଛନ୍ତି, ଗତବର୍ଷ ଯେତେବେଳେ ଏମଭିଏ ସରକାର ଭାଙ୍ଗିଥିଲା, ଏନସିପିର 54 ଜଣରୁ 51 ବିଧାୟକ ବିଜେପି ସହ ମିଶି ସରକାର ଗଢ଼ିବାକୁ ଇଚ୍ଛା କରିଥିଲେ, ଯାହା ସମ୍ଭବ ହୋଇନଥିଲା। ସେତେବେଳେ ଆମ ପାଖରେ ଏକ ମୌକା ଥିଲା, କିନ୍ତୁ ସେତେବେଳେ ଆମ ନେତା ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇପାରିନଥିଲେ। ପରେ ଏକନାଥ ସିନ୍ଦେ ସୁଯୋଗ ନେବା ସହ ଦେବେନ୍ଦ୍ର ଫଡନାଭିସଙ୍କ ସହ ମିଶି ସରକାର ଗଠନ କରିଥିଲେ। ଏନସିପିର ଏକାଧିକ ବିଧାୟକଙ୍କ ସହ ଦଳୀୟ ନେତା କର୍ମୀ ବିଜେପି ସହ ମିଶି ସରକାରରେ ସାମିଲ ହେବାକୁ ଇଚ୍ଛା ରଖିଥିଲେ। ଏନସିପି ନେତାମାନେ ନିଜ ନିଜ କ୍ଷେତ୍ରର ବିକାଶ ଚାହୁଁଥିଲେ, କିନ୍ତୁ ତାଙ୍କର ନେତା ସଠିକ୍ ସମୟରେ ନିଷ୍ପତ୍ତି ନେବାକୁ ଅକ୍ଷମ ହୋଇଥିଲେ। ଶିମଲା ନୁହେଁ, ବେଙ୍ଗାଲୁରୁରେ ହେବ ବିରୋଧୀଙ୍କ ପରବର୍ତ୍ତୀ ମହାମେଳି। ପାଟନା ମହାମେଳି ପରେ ବେଙ୍ଗାଲୁରୁରେ ପୁଣି ଥରେ ବଡ଼ ଧରଣର ବୈଠକ ପାଇଁ ଯାଉଛନ୍ତି ବିରୋଧୀ। ଆସନ୍ତା 17, 18 2 ଦିନ ବିରୋଧୀଙ୍କ ବୈଠକ ବସିବ କଂଗ୍ରେସ ଅଧ୍ୟକ୍ଷତାରେ। ଜୁନ୍ 23 ତାରିଖ ପାଟନା ମହାମେଳିରେ ଜେଡିୟୁ ମୁଖ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୌରାହିତ୍ୟ କରିଥିଲେ। ଆସନ ବୁଝାମଣା ନେଇ ପାଟନା ବୈଠକରେ ସ୍ଥିର ହୋଇନାହିଁ, କିନ୍ତୁ 2024 ପାଇଁ ବିରୋଧୀ ଏକାଠି ଚାଲିବାକୁ ସ୍ଥିର ହୋଇଛନ୍ତି। ବେଙ୍ଗାଲୁରୁ ବୈଠକରେ ଆସନ ବୁଝାମଣା ବାବଦରେ ଆଲୋଚନା କରିପାରନ୍ତି ବିରୋଧୀ। 2024 ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ଗାଦିଚ୍ୟୁତ କରିବାକୁ ବିରୋଧୀ ଚଳାଇଛନ୍ତି ଯୋଜନା। ବିଜେପି ବିରୋଧରେ ଜଣେ ଲେଖାଏଁ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଛନ୍ତି। ଯେଉଁ ରାଜ୍ୟରେ ଯେଉଁ ଆସନରେ ଯେଉଁ ରାଜନୈତିକ ଦଳର ଦବଦବା ରହିଛି, ତାକୁ ସମସ୍ତ ବିରୋଧୀ ମିଶି ସହଯୋଗ କରିବାକୁ ଯୋଜନା ଚଳାଇଛନ୍ତି ବିରୋଧୀ। ପ୍ରଗତି ମଇଦାନ ସମ୍ମିଳନୀ କେନ୍ଦ୍ରରେ କେନ୍ଦ୍ର ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। କିଛି ମନ୍ତ୍ରୀ ସେମାନଙ୍କ କାର୍ଯ୍ୟ ନେଇ ତଥ୍ୟ ଉପସ୍ଥାପନ କରିବା ସହ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଭିତ୍ତିଭୂମି କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ପ୍ରେଜେଣ୍ଟେସନ ଦିଆଯାଇଥିଲା। 2047 ପାଇଁ ଭିଜନ ପ୍ରସ୍ତୁତ ହୋଇଛି। ବୈଠକରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଶେଷ ଆଡ଼କୁ 5 ରାଜ୍ୟ ବିଧାନସଭା, ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବ। ତେଣୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବାର୍ତ୍ତା ଦେଇଥାଇ ପାରନ୍ତି ବୋଲି କୁହାଯାଉଛି। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ବସିବାକୁ ଥିବାରୁ ସରକାର କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି। ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ବିରୋଧୀ ୟୁସିସି ପ୍ରସଙ୍ଗ ଉଠାଇ ପାରନ୍ତି। 2024 ନିର୍ବାଚନ ପୂର୍ବରୁ ୟୁସିସି ସପକ୍ଷରେ ନିକଟରେ ଦୃଢ଼ ମତ ଦେଇଥିଲେ ପ୍ରଧାନମନ୍ତ୍ରୀ। ଏ ପ୍ରସଙ୍ଗ ଏବେ ଦେଶବ୍ୟାପୀ ଚର୍ଚ୍ଚା ପାଲଟିଛି। ଲ୍ୟାଣ୍ଡ ଫର ଜବ୍ ଦୁର୍ନୀତିରେ ସିବିଆଇର ସାନି ଚାର୍ଜସିଟ୍। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ, ପୁଅ ତଥା ବର୍ତ୍ତମାନର ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କଲା ସିବିଆଇ। 2024 ପାଇଁ ବିରୋଧୀ ବିଜେପି ବିରୋଧରେ ମେଳି କରୁଥିବା ବେଳେ ଲାଲୁ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ସେଥିରେ ପ୍ରମୁଖ ଭୂମିକା ନିଭାଉଛି। ଗତ ଜୁନ୍ 23ରେ ପାଟନା ବୈଠକରେ କଂଗ୍ରେସ ସମେତ 16ଟି ରାଜନୈତିକ ଦଳ ସାମିଲ ହୋଇଥିଲେ। ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ପାଟନା ବୈଠକରେ ବସିଥିବା ବେଳେ ଫୁଲ୍ ଆକ୍ଟିଭ ଥିଲେ ଲାଲୁ ପ୍ରସାଦ। 2004ରୁ 9 ପର୍ଯ୍ୟନ୍ତ ୟୁପିଏ 2 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ Lalu Prasad Yadav. Land for job ଦୁର୍ନୀତି ହୋଇଥିବା ସେ ସମୟରେ ଅଭିଯୋଗ ରହିଛି। ଏ ମାମଲାରେ ଗତ ମାର୍ଚ୍ଚରେ ଲାଲୁ ଓ ରାବଡ଼ି ଦେବୀଙ୍କୁ ପଚରାଉଚରା କରିଥିଲା ସିବିଆଇ। ମନୀଷ ସିସୋଦିଆଙ୍କ ଜାମିନ ନାମଞ୍ଜୁର। ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ଜାମିନ ଦେବାକୁ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗିରଫ ହୋଇ ଗତ ଫେବୃଆରୀରୁ ତିହାର ଜେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ପୂର୍ବରୁ ଏକାଧିକ ଥର ତଳକୋର୍ଟରେ ଜାମିନ ପାଇଁ ସେ ଆବେଦନ କରିଥିଲେ। ତଳକୋର୍ଟ ଜାମିନ ନ ଦେବା ପରେ ହାଇକୋର୍ଟ ଆସିଥିଲେ, କିନ୍ତୁ ସେଠାରେ ବି ନିରାଶ ହେବାକୁ ପଡ଼ିଛି ତାଙ୍କୁ। ଅବକାରୀ ଦୁର୍ନୀତିକୁ ନେଇ ମନୀଷ ସିସୋଦିଆଙ୍କ ବିରୋଧରେ ଉଭୟ ସିବିଆଇ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କରିଛନ୍ତି।
ଗିରଫ ହୋଇ ଜେଲ୍ ଯିବା ପରେ ସବୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମନୀଷ ସିସୋଦିଆ। ମାମଲାର ସହ ଅଭିଯୁକ୍ତ ଥିବା ଅଭିଷେକ ବୋଇନପାଲି, ବିନୟ ବାବୁ, ବିଜୟ ନାୟରଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଢେର ଉତ୍ସାହ, ଅନେକ ଆଶା, ବଢୁଛି ମିଶନ ମୁନ୍ର ସ୍ୱପ୍ନ। ରୁଷିଆ, ଆମେରିକା, ଚୀନ ଭଳି ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରାଇବ ଭାରତ। ଜୁଲାଇ 13ରେ ଚନ୍ଦ୍ରୟାନ 3 ଅଭିଯାନ ଆରମ୍ଭ ହେବ। ଏନେଇ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ ପ୍ରେରଣ ପ୍ରକ୍ରିୟା 19 ଯାଏ ଚାଲିପାରେ। ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରୟାନ 3ର ଉତ୍କ୍ଷେପଣ ପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତାରିଖ ଘୋଷଣା କରିଛି, ଜୁଲାଇ 13 ତାରିଖ। ତେବେ ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଚନ୍ଦ୍ରୟାନ 2 ପରି ଚନ୍ଦ୍ରୟାନ 3ରେ ବି ଲ୍ୟାଣ୍ଡର ରୋଭର ରହିବ, କିନ୍ତୁ ଅର୍ବିଟର ରହିବ ନାହିଁ। ଶ୍ରୀହରିକୋଟା ସତୀଶ ଧୱନ ମହାକାଶ କେନ୍ଦ୍ରର ଲଞ୍ଚିଂ ପ୍ୟାଡ୍ରୁ LVM 3 ମାଧ୍ୟମରେ ଉତ୍କ୍ଷେପଣ କରାଯିବ। ଚନ୍ଦ୍ରୟାନ 3 ଚନ୍ଦ୍ରୟାନ 2ର ଅନୁସରଣ ମିଶନ। GSLV 3ରେ ମହାକାଶକୁ ଯିବ ଚନ୍ଦ୍ରୟାନ 3। 2019ରେ ଚନ୍ଦ୍ରୟାନ 2ର ମିଶନ ସଫଳ ହୋଇପାରିନଥିଲା, ଯେଉଁ ତ୍ରୁଟି ଚନ୍ଦ୍ରୟାନ 3ରେ ମଧ୍ୟ ଦେଖିବାକୁ ମିଳିବ ନାହିଁ। ଚନ୍ଦ୍ରୟାନ 3 ଲ୍ୟାଣ୍ଡର ଲ୍ୟାଣ୍ଡିଂ ଟେକ୍ନିକ୍ରେ ପରିବର୍ତ୍ତନ କରାଯାଇଛି। ପୁରା ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 615 କୋଟି ଟଙ୍କା। ଚନ୍ଦ୍ରୟାନ 3ରେ ଏକ ସ୍ୱତନ୍ତ୍ର ପେଲୋଡ୍ ରହିଛି, ତାହା ହେଉଛି ସ୍ପେକ୍ଟ୍ରୋ ପୋଲାମେଟ୍ରି ହାବିଟେବଲ୍ ପ୍ଲାନେଟ୍ ଆର୍ଥ। ଏହି ପେଲୋଡ୍ ଉଭୟ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣର ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରି ତଥ୍ୟ ଯୋଗାଇବ। ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ମାଧ୍ୟମରେ ଚନ୍ଦ୍ର ଓ ପୃଥିବୀର ଧ୍ରୁବୀକରଣ ଅନୁପ୍ରସ୍ଥ ତରଙ୍ଗ ଉପରେ ଅନୁଧ୍ୟାନ କରିବ ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3ର ମିଶନ ସଫଳ କରିବାକୁ ତିନିଟି ଲକ୍ଷ୍ୟ ରଖିଛି ଇସ୍ରୋ। ପ୍ରଥମଟି ସୁରକ୍ଷିତ ଓ ଧୀରେ ଏହାକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଇବା ପରେ ଚନ୍ଦ୍ରପୃଷ୍ଠରେ ରୋଭର ବୁଲିବା କ୍ଷମତା ଏବଂ ରୋଭର ବୈଜ୍ଞାନିକ ଅନୁଧ୍ୟାନ ସଠିକ୍ ଭାବେ କରାଇବା। ସଫଳ ହେଲେ ଚତୁର୍ଥ ଦେଶ ଭାବେ ପରିଗଣିତ ହେବ ଭାରତ। ପୂର୍ବରୁ ରୁଷିଆ, ଆମେରିକା, ଚୀନ ନିଜ ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ଜୁଲାଇ 22ରେ ଚନ୍ଦ୍ରୟାନ 2 ଅଭିଯାନ ଆରମ୍ଭ କରି ସଫଳ ହୋଇପାରିନଥିଲା। ତା ପୂର୍ବରୁ 2008ରେ ଚନ୍ଦ୍ରୟାନ 1 ଅଭିଯାନ କରିଥିଲା ଭାରତ। ୱାଗ୍ନର ଗ୍ରୁପ ବିଦ୍ରୋହ ସଙ୍କଟ ଟଳିବା ପରେ ପୁଣି ଥରେ ଅଧିକ ଆକ୍ରମଣାତ୍ମକ ହୋଇଛି ରୁଷିଆ ସେନା। କିଛି ଦିନ ନିରବତା ପରେ ୟୁକ୍ରେନ ରାଜଧାନୀ କିଭ୍କୁ ଟାର୍ଗେଟ କଲା ପୁଟିନ। ତେବେ କିଭ୍ ଆକାଶରେ ଇରାନ ନିର୍ମିତ ସାହିଦ ଡ୍ରୋନ୍ ଉଡୁଥିବା ନେଇ ସ୍ପଷ୍ଟ ହୋଇଛି। ଡ୍ରୋନ୍କୁ ୟୁକ୍ରେନ ସେନା ଖସାଇଥିବା ବି ଦାବି ହେଉଛି। ତେବେ ରୁଷିଆ ଡ୍ରୋନ୍ ଖସିପଡ଼ିବା ବେଳେ ଜଣେ ସାଧାରଣ ଲୋକ ଆହତ ହୋଇଛନ୍ତି। ଡ୍ରୋନ୍ ଆକ୍ରମଣ ପରେ କିଭ୍ରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ସ୍ଥଳପଥ, ଆକାଶପଥରେ ଆଲର୍ଟ ଜାରି କରାଯାଇଛି। ରୁଷିଆ ସେନା ଦକ୍ଷିଣ ୟୁକ୍ରେନ ଆଡ଼କୁ ଅଗ୍ରସର ହେଉଥିବା ୟୁକ୍ରେନ ସ୍ୱୀକାର କରିଛି। ପୁଟିନ ସେନା ଆଭଦିଭକା, ମାରିଙ୍କା, ଲିମ୍ୟାନ୍ ଓ ସ୍ୱାତଭରେ ଆକ୍ରମଣ ଜୋରଦାର କରିଛନ୍ତି। ଏସବୁ ଅଞ୍ଚଳରେ ଦୁଇ ସେନା ମଧ୍ୟରେ ଲଢ଼େଇ ଜାରି ରହିଛି। ୱାଗ୍ନର ଗ୍ରୁପର ସାମରିକ ବିଦ୍ରୋହ ସମୟରେ ୟୁକ୍ରେନ ସେନା ରୁଷିଆ ଅଧିକୃତ ଅନେକ ଅଞ୍ଚଳ ଅକ୍ତିଆରକୁ କରିଥିଲା, କିନ୍ତୁ ଏବେ ପୁଣି ୟୁକ୍ରେନ ସେନା ରୁଷିଆ ପକ୍ଷରୁ କଡ଼ା ଟକ୍କର ସାମ୍ନା କରୁଛି। ରୁଷିଆ ସେନାର ମୁକାବିଲା ପାଇଁ ପାଶ୍ଚାତ୍ୟ ଶକ୍ତିଙ୍କ ସହାୟତା ଲୋଡ଼ିଲେ ୟୁକ୍ରେନ ରାଷ୍ଟ୍ରପତି। 21,000 ୱାଗ୍ନର ଯବାନଙ୍କୁ ହତ୍ୟା କରିଥିବା ଜେଲେନ୍ସ୍କି ଦାବି କରିଛନ୍ତି। ଦିନକୁ ଦିନ ଅଧିକ ଭୟାନକ ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଏହା ଭିତରେ ୟୁକ୍ରେନର ୱାର ଜୋନ୍ରୁ 7 ଲକ୍ଷ ଛୋଟ ପିଲାଙ୍କୁ ରୁଷିଆ ସ୍ଥାନାନ୍ତର କରିଥିବା ମସ୍କୋ ପକ୍ଷରୁ ସୂଚନା ମିଳିଛି। ତେବେ ୟୁକ୍ରେନର ଅଭିଯୋଗ, ଛୋଟ ପିଲାମାନଙ୍କୁ ବେଆଇନ ଭାବେ ନିର୍ବାସିତ କରାଯାଇଛି। ଆମେରିକା ବି ସମାନ ଅଭିଯୋଗ ଆଣିଛି। ଛୋଟ ପିଲାଙ୍କୁ ଜୋର ଜବରଦସ୍ତ ସେମାନଙ୍କ ଘରୁ ଉଠାଇ ନିଆଯାଇଛି। 2022 ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହେବା ପରେ ପରେ ପ୍ରଥମ କିଛି ମାସରେ ଛୋଟ ପିଲାଙ୍କୁ ସ୍ଥାନାନ୍ତର କରାଯାଇଛି। ରୁଷିଆ ୟୁକ୍ରେନ ଯୁଦ୍ଧକୁ 495 ଦିନ ପୂରିଥିବା ବେଳେ କେବେ ହେବ ଏହାର ଅନ୍ତ ତାକୁ ନେଇ ଅନିଶ୍ଚିତତା ଜାରି। ଏଭଳି ସମୟରେ ପୁଣି ଥରେ ପରମାଣୁ ଆକ୍ରମଣ ଆଶଙ୍କା ଉପୁଜିଛି। କୌଣସି ମୁହୂର୍ତ୍ତରେ ବି ପରମାଣୁ ଆକ୍ରମଣ କରିପାରେ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି ଆଲର୍ଟ କରିଛନ୍ତି। ରୁଷିଆ ଯଦିଓ ବେଲାରୁଷରେ ପରମାଣୁ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି, କିନ୍ତୁ ଜେଲେନ୍ସ୍କିଙ୍କ ଆକଳନକୁ ମସ୍କୋ ଖଣ୍ଡନ କରିଛି। ଆମେରିକାରେ ମାତିଲେ ଖଲିସ୍ତାନୀ। ସାନ୍ ଫ୍ରାନ୍ସିସ୍କୋ ଦୂତାବାସରେ ଲଗାଇଲେ ନିଆଁ। ବିଳମ୍ବିତ ରାତିରେ ନିଆଁ ଲଗାଉଥିବା ଦୃଶ୍ୟ ବି ସିସିଟିଭିରେ କଏଦ ହୋଇଛି। ଭାରତ ବିରୋଧରେ ଭିଡିଓ ଜାରି କରି ରବିବାର ରାତି 1:30ରୁ 2:30 ମଧ୍ୟରେ ଘଟିଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଜାଣିଶୁଣି ଆକ୍ରମଣ ସମୟର ଭିଡିଓ ସୁଟ୍ ହୋଇଛି। ଆମେରିକାରେ ଭାରତର ରାଷ୍ଟ୍ରଦୂତଙ୍କୁ ଧମକ ମିଳିଛି ତରଣଜିତ ସିଂ ସାନ୍ଧୁଙ୍କୁ। ମାର୍ଚ୍ଚ ପରେ ଏ ଆକ୍ରମଣ ଦ୍ୱିତୀୟ ଘଟଣା। ମାର୍ଚ୍ଚରେ ବି ଭାରତୀୟ ଦୂତାବାସକୁ ଟାର୍ଗେଟ କରିଥିଲେ ଖଲିସ୍ତାନୀ। ସାନ୍ ଫ୍ରାନ୍ସିସ୍କୋ ଆକ୍ରମଣକୁ ଆମେରିକା ନିନ୍ଦା କରିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। କାନାଡାରେ ମଧ୍ୟ ଭାରତ ବିରୋଧୀ ଖଲିସ୍ତାନୀ ଗତିବିଧି ବଢୁଛି। କାନାଡାରେ ରହୁଥିବା ଭାରତର କୂଟନୀତିଜ୍ଞଙ୍କ ବିରୋଧରେ ସେଠାରେ ବିଭିନ୍ନ ପ୍ରଚାର ପତ୍ର ମାଧ୍ୟମରେ ଧମକ ଚମକ ଦେଉଛନ୍ତି। ଏହାକୁ ନେଇ ଭାରତ କ୍ଷୁବ୍ଧ ଅଛି।
ନୂଆଦିଲ୍ଲୀରେ କାନାଡାର ହାଇ କମିଶନରଙ୍କୁ ସମନ କରିଛି ଭାରତ। ହରଦୀପ ସିଂ ନିଜର ମୃତ୍ୟୁ ପରେ ଏହାକୁ ନେଇ ଖଲିସ୍ତାନୀ ଅଧିକ ହିଂସ୍ର ହୋଇଛନ୍ତି। କାନାଡା, ଅଷ୍ଟ୍ରେଲିଆରେ ବିଭିନ୍ନ ପୋଷ୍ଟର ଦ୍ୱାରା ଭାରତୀୟ କୂଟନୀତିଜ୍ଞଙ୍କୁ ଧମକାଉଛନ୍ତି। ଏ ସମ୍ପର୍କରେ ଭାରତୀୟ କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଛନ୍ତି। ଇସ୍ରାଏଲି ସେନା ସୋମବାର ୱେଷ୍ଟ ବ୍ୟାଙ୍କର ଜେନିନ୍ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ୱେଷ୍ଟ ବ୍ୟାଙ୍କରେ 20 ବର୍ଷ ମଧ୍ୟରେ ହୋଇଥିବା ଏହି ବଡ଼ ଧରଣର ଆକ୍ରମଣରେ 8 ଜଣ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ଜେନିନ୍ର ଜନଗହଳି ଅଞ୍ଚଳରେ ବାସ କରୁଥିବା ଶରଣାର୍ଥୀ ଶିବିରରେ ସନ୍ତ୍ରାସବାଦୀ ଗୋଷ୍ଠୀ ଦ୍ୱାରା ଜେନିନ୍ ବ୍ରିଗେଡ୍ ଗଠନ ହୋଇଛି। ଇସ୍ରାଏଲି ସେନା ଓ ଜେନିନ୍ ବ୍ରିଗେଡ୍ ମଧ୍ୟରେ ଦିନସାରା ଗୁଳିଗୋଳା ବର୍ଷା ଚାଲିଛି। ଶରଣାର୍ଥୀ ଶିବିର ମଧ୍ୟରେ ଯାହା ଚାଲିଛି ତାହା ବସ୍ତୁତଃ ଯୁଦ୍ଧ ବୋଲି ଜଣେ ପାଲେଷ୍ଟିନୀୟ ଆମ୍ବୁଲାନ୍ସ ଡ୍ରାଇଭର ଖଲିଦ ଆଲହମଦ କହିଛନ୍ତି। ଶିବିରକୁ ଟାର୍ଗେଟ କରି ଆକାଶମାର୍ଗରୁ ଇସ୍ରାଏଲ ଆକ୍ରମଣ କରିଛି। ସକାଳେ ଅତି କମ୍ରେ 6ଟି ଡ୍ରୋନ୍ ଉଡ଼ୁଥିଲା ସହରରେ। ପ୍ରାୟ ଅଧ କିଲୋମିଟର ପରିବ୍ୟାପ୍ତ ଅଞ୍ଚଳରେ 14,000 ପାଖାପାଖି ଶରଣାର୍ଥୀ ବାସ କରନ୍ତି।
26 states, 1200 plus.
ରଖିଥିଲେ। ସରକାର ସହ ରହି ଏନ୍ସିପି ନେତାମାନେ ନିଜ ନିଜ କ୍ଷେତ୍ରରେ ବିକାଶ କରିବାକୁ ଚାହୁଁଥିଲେ। ହେଲେ ଏନ୍ସିପି ନେତା କିନ୍ତୁ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାକୁ ଅକ୍ଷମ ହୋଇଥିଲେ। ସିମଲା ନୁହେଁ, ବେଙ୍ଗାଲୁରୁରେ ହେବ ବିରୋଧୀଙ୍କର ପରବର୍ତ୍ତୀ ମହାମେଳି। ପାଟନା ମହାମେଳି ପରେ ବେଙ୍ଗାଲୁରୁରେ ପୁଣି ଥରେ ବଡ଼ ଧରଣର ବୈଠକ କରିବାକୁ ଯାଉଛନ୍ତି ବିରୋଧୀ। ଆସନ୍ତା ମାସ 17 ଏବଂ 18 ତାରିଖରେ 2 ଦିନ ବସିବ ବିରୋଧୀଙ୍କର ବୈଠକ। କଂଗ୍ରେସ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ଜୁନ୍ 23 ତାରିଖ ପାଟନା ମହାମେଳିରେ ଜେଡିୟୁ ମୁଖ୍ୟ ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୌରୋହିତ୍ୟ କରିଥିଲେ। ଆସନ ବୁଝାମଣା ନେଇ ପାଟନା ବୈଠକରେ କିଛି ସ୍ଥିର ହୋଇନଥିଲେ ମଧ୍ୟ 2024 ପାଇଁ ବିରୋଧୀ ଏକାଠି ଚାଲିବାକୁ ସ୍ଥିର ହୋଇଥିବା ଘୋଷଣା କରିଥିଲେ ନୀତିଶ କୁମାର।
ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ସହଯୋଗକୁ ମଜବୁତ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତିନି ଦେଶ ବ୍ରିଟେନ, ଲିଥୁଆନିଆ, ଫିନଲାଣ୍ଡ ପରିଦର୍ଶନ କରିବାକୁ ୟୁରୋପ ଯିବେ। ଜୁଲାଇ 9ରୁ 13ରେ ରାଷ୍ଟ୍ରପତି ବାଇଡେନ୍ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ପାଇଁ ବ୍ରିଟେନର ଲଣ୍ଡନ ଗସ୍ତରେ ଯାଇ ରାଜା ଚାର୍ଲସ ତୃତୀୟ, ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କୁ ଭେଟିବେ। ପରେ 74ତମ ନାଟୋ ସମ୍ମିଳନୀରେ ସାମିଲ ହେବା ପାଇଁ ଜୁଲାଇ 11ରୁ 12 ଯାଏ ଭିନିୟସ୍, ଲିଥୁଆନିଆ ଯାତ୍ରା କରିବେ। ପରେ ଆମେରିକା ନାର୍ଡିକ୍ ନେତାଙ୍କ ସମ୍ମିଳନୀ ପାଇଁ ହେଲସିଙ୍କି, ଫିନଲାଣ୍ଡର ଗସ୍ତର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ପଶ୍ଚିମ ଜାପାନର ତିନିଟି ଅଞ୍ଚଳରେ ମୂଷଳ ଧାରାରେ ବର୍ଷା ହେବାରୁ 3,60,000ରୁ ଅଧିକ ଲୋକଙ୍କୁ ଘର ଖାଲି ପାଇଁ ନିର୍ଦ୍ଦେଶ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ଭଳି ବିପଦକୁ ଦେଖି ଜାପାନ ସରକାର କୁମାମୋଟୋର ହଜାର ହଜାର ଲୋକଙ୍କୁ ନିଜ ଘର ଖାଲି ପାଇଁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ଅଧିକାରୀ କହିଛନ୍ତି, ସୋମବାର ଜାପାନର ଦକ୍ଷିଣ ପଶ୍ଚିମ କ୍ୟୁସୁ ଅଞ୍ଚଳରେ ଅତ୍ୟଧିକ ବର୍ଷା ଯୋଗୁଁ ୟାମାତୋ ଦେଇ ଯାଇଥିବା ଛୋଟ ନଦୀରେ ପୋଲ ଭାଙ୍ଗି ଯାଇଥିଲା। ସୁରକ୍ଷାକୁ ଦେଖି କୁମାମୋଟୋ ସହରର 3,60,000 ଲୋକଙ୍କୁ ଘର ଖାଲି ପାଇଁ କୁହାଯାଇଛି। ମେକ୍ସିକୋର ଦକ୍ଷିଣ ଭାଗରେ ଥିବା ଏକ ସହରରେ ମେୟର ଲୋକଙ୍କ ଭଲ ପାଇଁ କୁମ୍ଭୀରକୁ ବାହା ହୋଇଛନ୍ତି। ସାନ୍ ପେଡ୍ରୋ ହୁଆମେଲୁଲା ସହରର ମେୟର ଭିକ୍ଟର ହ୍ୟୁଗୋ ସୋସା ଏଭଳି ବିବାହ କରିଛନ୍ତି। ମାଇ କୁମ୍ଭୀରକୁ ବାହା ହୋଇଛନ୍ତି, ଯାହାର ନାମ ଆଲସିଆ ଏଡ୍ରିଆନା। ସହର ଲୋକଙ୍କ ସୁଖ ସମୃଦ୍ଧି ପାଇଁ ସେ ଏଭଳି ବିବାହ କରିଛନ୍ତି। ଆମେ ପରସ୍ପରକୁ ଭଲ ପାଉଥିବାରୁ ମୁଁ ଏଭଳି ଦାୟିତ୍ୱ ନେଉଛି, ବିନା ପ୍ରେମରେ ବିବାହ ହୋଇପାରିବନି ବୋଲି ମେୟର କହିଛନ୍ତି। ଏ ପ୍ରକାର କୁମ୍ଭୀର ଉକ୍ତ ଅଞ୍ଚଳରେ ଦେଖାଯାନ୍ତି ଆଉ ଦୀର୍ଘ ବର୍ଷ ହେଲା ଏଠି ପରମ୍ପରା ଚାଲିଛି। ବିବାହ ପୂର୍ବରୁ କୁମ୍ଭୀର ଲୋକଙ୍କୁ ଘରକୁ ନେଇଥାନ୍ତି। କୁମ୍ଭୀରକୁ ନୂଆ ପୋଷାକ ପିନ୍ଧାଯାଏ। କୌଣସି ଘଟଣାକୁ ଏଡ଼ାଇବା ପାଇଁ କୁମ୍ଭୀରର ପାଟିକୁ ବନ୍ଦ କରାଯାଏ। ପରେ ବିବାହ ଉତ୍ସବରେ ପାରମ୍ପରିକ ସଙ୍ଗୀତର ତାଳେ ତାଳେ ଲୋକଙ୍କ ସହ ମେୟର କୁମ୍ଭୀର ସହିତ ନାଚିଥାନ୍ତି। ଆମେରିକାରୁ F-35 ଯୁଦ୍ଧ ବିମାନର ତୃତୀୟ ସ୍କ୍ୱାଡ୍ରନ୍ କ୍ରୟ କରିବା ପାଇଁ ଇସ୍ରାଏଲ ଏକ ଚୁକ୍ତି ଅନୁମୋଦନ କରିଛି। $3 ବିଲିୟନ ଏଥିପାଇଁ ଖର୍ଚ୍ଚ କରିବ ଇସ୍ରାଏଲ। ଲକହିଡ୍ ମାର୍ଟିନ ନିର୍ମିତ ବିମାନର ଏ ବ୍ୟାଚ୍ ସହ ଇସ୍ରାଏଲ ବାୟୁସେନାରେ 25 ନୂଆ ବିମାନ ସହ F-35 ବିମାନ ସଂଖ୍ୟା 75କୁ ବୃଦ୍ଧି ପାଇବ। ଏହି ଚୁକ୍ତିରେ ଆମେରିକାର ଆର୍ଥିକ ସହାୟତା ବ୍ୟବହାର କରାଯିବ ବୋଲି ଅଧିକାରୀ କହିଛନ୍ତି। ଇଣ୍ଟରନେଟ୍ ଯୁଗରେ ଲୋକଙ୍କ ମଧ୍ୟରେ ବହି ପ୍ରତି ଆଗ୍ରହ ଦ୍ରୁତଗତିରେ କମୁଛି, ସେଥିପାଇଁ ଲାଇବ୍ରେରୀ ଅଦରକାରୀ ହେଉଛି। ଏହିପରି ପରିସ୍ଥିତିରେ ଦକ୍ଷିଣ କୋରିଆ ନିଜ ଲୋକଙ୍କୁ ପୁସ୍ତକ ସହ ଯୋଡ଼ିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହି ଅବସରରେ ସରକାର ଲାଇବ୍ରେରୀ ଯିବା ପରିବର୍ତ୍ତେ ମଲ୍ ଯିବାକୁ ଯେହେତୁ ଯୁବପିଢ଼ି ପସନ୍ଦ କରୁଛନ୍ତି, ତେଣୁକରି ମଲ୍ରେ ଲାଇବ୍ରେରୀ ନିର୍ମାଣ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ସିଓଲର ସର୍ବବୃହତ୍ କୋଏକ୍ସ ମଲ୍ରେ ଏଭଳି ବଡ଼ ଲାଇବ୍ରେରୀ ଖୋଲାଯାଇଛି, ଯେଉଁଠି ପ୍ରତିଦିନ ବହୁ ସଂଖ୍ୟାରେ ଲୋକ ପଢ଼ିବାକୁ ଆସୁଛନ୍ତି। ମଲ୍ରେ ଖୋଲାଯାଇଥିବା ଲାଇବ୍ରେରୀର ନାମ ଷ୍ଟାରଫିଲ୍ଡ ଲାଇବ୍ରେରୀ। ବର୍ତ୍ତମାନ ପ୍ରାୟ 3 ଲକ୍ଷ ପୁସ୍ତକ ଏଠାରେ ଅଛି, ଯେଉଁଥିରୁ ଅଧିକାଂଶ କୋରିଆ ଭାଷାରେ ଏବଂ 10,000 ପୁସ୍ତକ ଇଂରାଜୀ ଭାଷାରେ ଅଛି। ଏହି ଲାଇବ୍ରେରୀର ବିଶେଷତ୍ୱ ହେଉଛି ଏହା ସାଧାରଣ ଲାଇବ୍ରେରୀ ଅପେକ୍ଷା ଅଧିକ ଆକର୍ଷଣୀୟ କରାଯାଇଛି। ଏହାକୁ ଦୂରରୁ ଦେଖି ଲୋକେ ଏହା ପ୍ରତି ଆକର୍ଷିତ ହେଉଛନ୍ତି। ସପିଂ ପରେ ଲୋକେ ଏଠାକୁ ଆସି କିଛି ସମୟ ବହି ପଢୁଛନ୍ତି। ଅନ୍ୟ ଲାଇବ୍ରେରୀଗୁଡ଼ିକ ପରି ପଢ଼ିବା ପାଇଁ ଟେବୁଲ ଚେୟାର ବ୍ୟବସ୍ଥା ହୋଇଛି। ତେବେ ଜଣେ କର୍ମଚାରୀ କହିଛନ୍ତି, ଏହା ପ୍ରାୟ 7 ବର୍ଷ ତଳେ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ଲୋକେ ଏଠାକୁ ଆସୁଥିଲେ ବହୁତ ମାତ୍ରାରେ, କିନ୍ତୁ ବର୍ତ୍ତମାନ ଯୁବବର୍ଗଙ୍କ ଆଗ୍ରହର ଏହା ପ୍ରମୁଖ କେନ୍ଦ୍ର ପାଲଟିଛି। ଫ୍ରାନ୍ସ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଅଳ୍ପ କିଛି ସ୍ଥାନରେ ବିକ୍ଷୋଭକାରୀଙ୍କ ନାରାବାଜି ଦେଖାଯାଇଛି। କମ୍ ସଂଖ୍ୟକ ଲୋକଙ୍କୁ ଗିରଫ କରାଯାଇଛି। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ନିର୍ଦ୍ଦେଶରେ ରାସ୍ତାରେ ପୋଲିସ ଛାଉଣି ହୋଇଛି। ବିକ୍ଷୋଭଜନିତ ହିଂସା ଲୁଟ୍ ବିରୋଧରେ ଟାଉନ ହଲ୍ ସମ୍ମୁଖରେ ରାଲି କରାଯିବା ନେଇ ମେୟରମାନଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ସ୍ଥିତି ଆୟତ୍ତକୁ ଆସିବା ନେଇ ମେୟର କହିଛନ୍ତି, ନହେଲଙ୍କ ନ୍ୟାୟ ଦାବି କରି ରାସ୍ତାକୁ ଓହ୍ଲାଇଥିବା ବିକ୍ଷୋଭକାରୀଙ୍କ ଦ୍ୱାରା ହେଉଥିବା ହିଂସା କମିଛି। ବିଶୃଙ୍ଖଳା ସୃଷ୍ଟି କରିଥିବା ବିକ୍ଷୋଭକୁ ଅଣଦେଖା କରାଯାଇ ପାରିବ ନାହିଁ। ଭିଡ଼ ଜମୁଥିବା ସ୍ଥାନର ଦୋକାନ ଭାଙ୍ଗି ବହୁ ଜିନିଷ ଚୋରି କରାଯାଇଥିବା ମଧ୍ୟ ମେୟର କହିଛନ୍ତି। ଶନିବାର ପୋଲିସ 700 ବିକ୍ଷୋଭକାରୀଙ୍କୁ ଗିରଫ କରିଥିଲା। ରବିବାର 150 ଜଣ ଗିରଫ ହୋଇଥିଲେ। ନହେଲଙ୍କ ଜେଜେମା ହିଂସା ଶେଷ କରିବାର ଅନୁରୋଧ କରିଛନ୍ତି। ପ୍ରତିବାଦକାରୀ ସ୍କୁଲ ବସ୍ ଜାଳି ଦେଇଛନ୍ତି। ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସେ କହିଥିଲେ। ଜୁଲାଇ 1ରେ ନହେଲଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କୁ କିଛି ବର୍ଷର ଅନ୍ତର ପରେ ବଡ଼ ପରଦାରେ ଦେଖିବାକୁ ମିଳିବ। ଆଗାମୀ ଫିଲ୍ମ OMG 2ର ପୋଷ୍ଟର ରିଲିଜ୍ କରିଛନ୍ତି ସେ, ଯେଉଁଥିରେ ତାଙ୍କୁ ଶିବଙ୍କ ଭୂମିକାରେ ଦେଖିବାକୁ ମିଳିଛି। ଅଗଷ୍ଟ 11ରେ ପ୍ରେକ୍ଷାଳୟକୁ ଆସିବ ଫିଲ୍ମଟି। କିଛି ଦିନରେ ସିନେମାର ଟିଜର ରିଲିଜ୍ ହେବ। ପୋଷ୍ଟରରେ ଅକ୍ଷୟ ଶିବଙ୍କ ଜଟା ଏବଂ ତିଲକ ଲଗାଇଛନ୍ତି। ଫିଲ୍ମଟି ବ୍ୟଙ୍ଗାତ୍ମକ କମେଡି ଡ୍ରାମା ଉପରେ ଆଧାରିତ, ଯେଉଁଥିରେ ଭାରତୀୟ ଶିକ୍ଷା ବ୍ୟବସ୍ଥା, ପିଲାଙ୍କ ଉପରେ କିଭଳି ପରୀକ୍ଷା ପ୍ରେସର ଓ କଲେଜ ଆଡମିସନ କରୁଛନ୍ତି ତାକୁ ଦର୍ଶାଯାଇଛି। ଆଧ୍ୟାତ୍ମିକ ବିଷୟବସ୍ତୁ ବି ରହିଛି। ଅମିତ ରାୟଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଅକ୍ଷୟଙ୍କ ସହ ଅଭିନେତ୍ରୀ ୟାମି ଗୌତମୀ ଦେଖିବାକୁ ଆସିବେ। OMG 2012ରେ ରିଲିଜ୍ ହୋଇଥିଲା। ସିନେମାର ଦ୍ୱିତୀୟ ଭାଗ 11 ବର୍ଷ ପରେ ରିଲିଜ୍ ହେବାକୁ ଯାଉଛି। ତେବେ ଅକ୍ଷୟଙ୍କୁ ଶେଷ ଥର 2020ରେ ଫିଲ୍ମ ଲକ୍ଷ୍ମୀରେ ଦେଖିବାକୁ ମିଳିଥିଲା। 1991ରେ ପ୍ରଥମେ ସିନେମା ଜଗତରେ ଅକ୍ଷୟ କୁମାର ପାଦ ଦେଇଥିଲେ। ତା ପରଠୁ ତାଙ୍କର ଅନେକ ସଫଳତା ମିଳିଛି। ଅଧିକାଂଶ କମେଡି ଫିଲ୍ମ ପାଇଁ ସେ ଅଧିକ ଲୋକପ୍ରିୟ। RRR ମୁଭିର ଆକ୍ଟର ରାମଚରଣ ସାଉଥ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଏବେ ଖୁବ୍ ଚର୍ଚ୍ଚାରେ। ଦୀର୍ଘ 11 ବର୍ଷ ପରେ ପିତା ହୋଇଥିବା ଅଭିନେତା ଏବେ ଏକ ବଙ୍ଗଳା କିଣି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସାଉଥ ଷ୍ଟାର ରାମଚରଣ ତାଙ୍କ ପତ୍ନୀ ଉପାସନା କାମିନେନୀଙ୍କ ସହ ମିଶି ନିକଟରେ ହାଇଦ୍ରାବାଦରେ ଏକ ଘର କିଣିଛନ୍ତି। ଏହି ନୂଆ ଘର ଖୁବ୍ ସୁନ୍ଦର ଦେଉଥିବା ଦେଖାଯାଇଛି। ହାଇଦ୍ରାବାଦର ଜୁବଲି ହିଲ୍ସରେ ଅବସ୍ଥିତ ତାଙ୍କର ଘର ଏକଦମ ମଡର୍ଣ୍ଣ ଷ୍ଟାଇଲରେ ଏହା ନିର୍ମାଣ ହୋଇଛି। ପ୍ରସିଦ୍ଧ ଡିଜାଇନର ତରୁଣ ତହିଲିଆନୀ ଏହାକୁ ଡିଜାଇନ କରିଛନ୍ତି। ରାମଚରଣଙ୍କ ଏହି ଘର 25,000 ବର୍ଗ ଫୁଟରେ ତିଆରି, ଯେଉଁଥିରେ ସେ ତାଙ୍କ ପରିବାର ସହ ରହୁଛନ୍ତି। ଏଥିରେ ଜିମ୍ ସହ ବହୁ ଅତ୍ୟାଧୁନିକ ସୁବିଧା ଥିଲେ ବି ପରମ୍ପରାକୁ ଭୁଲି ନାହାନ୍ତି ଅଭିନେତା। ଆଧୁନିକତା ସହ ପରମ୍ପରାର ସଙ୍ଗମ ବୋଲି କୁହାଯାଉଛି। ଏଥିରେ ଗ୍ରିନେରୀକୁ ବିଶେଷ ଧ୍ୟାନ ଦିଆଯାଇଛି। ଏହି ବଙ୍ଗଳାରେ ଏକ ବଡ଼ ଗାର୍ଡେନ ଥିବାବେଳେ ଇଣ୍ଟେରିୟରରେ ବି ଗ୍ରିନେରୀକୁ ପ୍ରାଧାନ୍ୟ ଦିଆଯାଇଛି। ସୁନ୍ଦର ପୂଜା ଘର ରହିଛି। କୁହାଯାଉଛି ରାମଚରଣ ଉପାସନାଙ୍କ ହାଇଦ୍ରାବାଦର ଏହି ଘରକୁ 30 କୋଟି ଟଙ୍କାରେ କ୍ରୟ କରାଯାଇଛି। ଏବେ ରାମଚରଣଙ୍କ ନେଟୱାର୍ଥ ପ୍ରାୟ 1350 କୋଟି। ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ମୁମ୍ବାଇର ବାନ୍ଦ୍ରା ୱେଷ୍ଟରେ ଏକ ନୂଆ ବିଳାସପୂର୍ଣ୍ଣ ଘର କିଣିଛନ୍ତି। ପାଲି ହିଲ୍ ଅଞ୍ଚଳରେ ଅବସ୍ଥିତ, ଯେଉଁଠି ବହୁ ବଲିଉଡ ଷ୍ଟାର ବି ରହୁଛନ୍ତି। ଜ୍ୟାକଲିନ୍ଙ୍କ ନୂଆ ଘରେ ଏକ ପୁଲ୍, ଜିମ୍, ସୁନ୍ଦର କୋଠରୀ ଅଛି। ରବିବାର ସୋସିଆଲ ମିଡିଆରେ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜ୍ୟାକଲିନ୍ଙ୍କ ଘର ଦେଖିବାକୁ ମିଳିଛି। ରଣବୀର କପୁର, ଆଲିଆ ଭଟ୍ଟ, କରୀନା କପୁର, ସୈଫ ଅଲି ଖାନଙ୍କ ଭଳି ଷ୍ଟାର ଜ୍ୟାକଲିନ୍ଙ୍କ ଘର ନିକଟରେ ରହୁଛନ୍ତି। ସଲମାନ ଖାନ, ଶାହରୁଖ ଖାନ ଆପାର୍ଟମେଣ୍ଟ ବି ଜ୍ୟାକଲିନ୍ଙ୍କ ଘରଠୁ କିଛି ଦୂରରେ। ଦୀପିକା ପାଦୁକୋନ, ରଣବୀର ସିଂ ଖୁବ୍ ଶୀଘ୍ର ଏହି ଅଞ୍ଚଳକୁ ଯିବେ, ଯଦିଓ ସେମାନଙ୍କ ଘର ତିଆରି ସରିନି। ଜ୍ୟାକଲିନ୍ଙ୍କ ନୂଆ ଘର ପାଲି ହିଲ୍ର ନାଭରୋଜ ବିଲ୍ଡିଂରେ। ଏହି ବିଲ୍ଡିଂରେ ସମସ୍ତ ଘର 1119 ବର୍ଗଫୁଟ, 1557 ବର୍ଗଫୁଟ କାର୍ପେଟ ଏରିଆରେ ତିଆରି। ସମସ୍ତ ଆପାର୍ଟମେଣ୍ଟ 3 BHK ଓ 4 BHK, ଯାହାର ମୂଲ୍ୟ 12 କୋଟି। ଘର ବ୍ୟତୀତ ଅନ୍ୟାନ୍ୟ ସୁବିଧା ବିଷୟରେ କହିବାକୁ ଗଲେ club house, swimming pool, gym ସୁବିଧା ବି ଏଠି ଅଛି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବଡ଼ ଖବର। ସିଆର୍ଏସ୍ ରିପୋର୍ଟରେ ବଡ଼ ଖୁଲାସା ହୋଇଛି।
ପୃଷ୍ଠା 38ରେ ରହିଛି ଦୁର୍ଘଟଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବାହାନଗା ଦୁର୍ଘଟଣା ପାଇଁ ଗୋଟିଏ ନୁହେଁ, ଅନେକ ତ୍ରୁଟି ଦାୟୀ ବୋଲି ଉଲ୍ଲେଖ ରହିଛି। ବିଶେଷ କରି ସିଗ୍ନାଲ ଓ ଟେଲିକମ୍ ବିଭାଗରେ ଅବହେଳା ପାଇଁ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଥିବା କୁହାଯାଇଛି। ଷ୍ଟେସନ ମାଷ୍ଟରଙ୍କ ଦାୟିତ୍ୱହୀନତାକୁ ବି ରିପୋର୍ଟରେ ଦର୍ଶାଯାଇଛି। ଦୁର୍ଘଟଣା ପୂର୍ବରୁ ସିଗ୍ନାଲରେ ଦେଖାଉଥିଲା ତ୍ରୁଟି ବୋଲି ଜଣାପଡ଼ିଛି ତଦନ୍ତ ବେଳେ। ଭୁଲ ୱାୟାରିଂ, କେବୁଲରେ ତ୍ରୁଟି ଥିଲା, ସିଗ୍ନାଲିଂ ସର୍କିଟ ଅଲ୍ଟରେସନରେ ବି ତ୍ରୁଟି ଥିଲା। ଏକଥା ଷ୍ଟେସନ ମାଷ୍ଟର ଜଣାଇଥିଲେ ଦୁର୍ଘଟଣା ହୋଇନଥାନ୍ତା କି ଅମୂଲ୍ୟ ଜୀବନ ଯାଇନଥାନ୍ତା। ତେଣୁ ଦୁର୍ଘଟଣା ପାଇଁ ଗୋଟିଏ ନୁହେଁ, ପରିଚାଳନାରେ ଜଡ଼ିତ ବିଭିନ୍ନ ସ୍ତରରେ ତ୍ରୁଟି ହୋଇଥିବା କଥା ସାମ୍ନାକୁ ଆସୁଛି। Commissioner of railway safety AM ଚୌଧୁରୀଙ୍କ 40 ପୃଷ୍ଠାର ରିପୋର୍ଟରେ ଏମିତି ଅନେକ ତଥ୍ୟ ରହିଛି। ଡିସ୍କନେକ୍ସନ ମେମୋ ଦିଆଯାଇଥିଲା ଅପରାହ୍ନ 4:20ରେ, ରିକନେକ୍ସନ ମେମୋ ଦିଆଯାଇଥିଲା ଅପରାହ୍ନ 4:50ରେ। ମାତ୍ର 30 ମିନିଟ୍ରେ କାମ ହୋଇଥିବା ନେଇ ଡକ୍ୟୁମେଣ୍ଟ ରହିଛି, କିନ୍ତୁ ଏହାପରେ ବି ପଶ୍ଚିମ କ୍ୟାବିନରେ କାମ ଚାଲିଥିଲା। ଏସବୁ ଦିଗକୁ ଦେଖିଲେ ବାହାନଗା ଦୁର୍ଘଟଣା ପଛରେ ରହିଥିଲା ତ୍ରୁଟି ଓ ସାଂଘାତିକ ଅବହେଳା। ଏହି ଅବହେଳା ପାଇଁ ଏକ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 290ରୁ ଅଧିକ ଲୋକଙ୍କ ଜୀବନ ଗଲା, ଶତାଧିକ ଲୋକ ଆହତ ହୋଇଛନ୍ତି, ବହୁ ଧନ ଜୀବନ ନଷ୍ଟ ହେଲା। ମାମଲାର ସିବିଆଇ ତଦନ୍ତ ଜାରି ରହିଛି। କେଉଁଠି କାହା ଦ୍ୱାରା କେଉଁ କେଉଁ ତ୍ରୁଟି ଥିଲା, କେଉଁମାନେ ଏଥିପାଇଁ ଦାୟୀ, ସେସବୁର ଟିକିନିଖି ଯାଞ୍ଚ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସୂଚନା ମିଳୁଛି। ମହାପ୍ରଭୁଙ୍କ ନାଁରେ ପୁଣି ଅନଲାଇନ୍ ଠକେଇ। ରାଜ୍ୟ କିମ୍ବା ଦେଶରେ ନୁହେଁ, ବିଦେଶ ଯାଏ ଲମ୍ବିଛି ଚେର। ଡଲାରରେ ଭକ୍ତଙ୍କଠାରୁ ନିଆଯାଉଛି ଦକ୍ଷିଣା। ଶ୍ରୀଜଗନ୍ନାଥ ମନ୍ଦିରରେ ସିଦ୍ଧ ପୂଜା, ଶାଳଗ୍ରାମ ପୂଜା ଭଳି ପୂଜା କରାଇଦେବା ପାଇଁ ଭକ୍ତଙ୍କ ଭାବନା ସହ ଖେଳାଯାଉଛି। ଶାଳଗ୍ରାମ ଶିଳା ନାମକ ୱେବସାଇଟ୍ରେ ମହାପ୍ରଭୁଙ୍କ ନାଁରେ ଚାଲିଛି ଅନଲାଇନ୍ ଠକେଇ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ଗାଦିଚ୍ୟୁତ କରିବାକୁ ବିରୋଧୀ ଚଳାଇଛନ୍ତି ଯୋଜନା। ବିଶେଷ କରି ବିଜେପି ବିରୋଧରେ ଜଣେ ଲେଖାଏଁ ପ୍ରାର୍ଥୀ ଦେବାକୁ ମିଳିତ ବିରୋଧୀ ଚିନ୍ତା କରୁଛନ୍ତି। ଯେଉଁ ରାଜ୍ୟର ଯେଉଁ ଆସନରେ ଯେଉଁ ରାଜନୈତିକ ଦଳର ଦବଦବା ରହିଛି, ତାକୁ ସମସ୍ତ ବିରୋଧୀ ମିଳିମିଶି ସହଯୋଗ କରିବାକୁ ଯୋଜନା ଚଳାଇଛନ୍ତି ତମାମ ବିରୋଧୀ। ପ୍ରଗତି ମଇଦାନ ସମ୍ମିଳନୀ କେନ୍ଦ୍ରରେ କେନ୍ଦ୍ର ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିଲେ। ବୈଠକରେ ବିଭିନ୍ନ ନୀତି ପ୍ରସଙ୍ଗରେ ଆଲୋଚନା ହୋଇଛି। ବୈଠକରେ କିଛି ମନ୍ତ୍ରୀ ସେମାନଙ୍କର କାର୍ଯ୍ୟ ନେଇ ତଥ୍ୟ ଉପସ୍ଥାପନ କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ଭିତ୍ତିଭୂମି ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ପ୍ରେଜେଣ୍ଟେସନ ଦିଆଯାଇଥିଲା। ବୈଠକରେ 2047 ମସିହା ପାଇଁ ଭିଜନ ପ୍ରସ୍ତୁତ ହୋଇଥିବା କୁହାଯାଉଛି। କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ 5 ରାଜ୍ୟ ବିଧାନସଭା ଏବଂ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବାର୍ତ୍ତା ଦେଇଥାଇପାରନ୍ତି ବୋଲି କୁହାଯାଉଛି। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ବସିବାକୁ ଥିବାରୁ ସରକାର କାର୍ଯ୍ୟସୂଚୀ ପ୍ରସ୍ତୁତ କରୁଛନ୍ତି। ସରକାରଙ୍କୁ ଅଡୁଆରେ ପକାଇବା ଲାଗି ବିରୋଧୀ ୟୁସିସି ପ୍ରସଙ୍ଗ ଉଠାଇ ପାରନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ୟୁସିସି ସପକ୍ଷରେ ନିକଟରେ ଦୃଢ଼ ମତ ଦେଇଥିବାରୁ ଏହି ପ୍ରସଙ୍ଗ ଏବେ ଦେଶବ୍ୟାପୀ ପ୍ରମୁଖ ଚର୍ଚ୍ଚାର ବିଷୟ ରହିଆସିଛି। ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତିରେ ସିବିଆଇର ସାନି ଚାର୍ଜସିଟ୍। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବରୀ ଦେବୀ, ପୁଅ।